ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ହିଲମରାଙ୍ଗପୁର ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏଇ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଟ୍ରାଭେଲ୍ ବ୍ଲଗ୍ ହେବ ଆଉ ଭୁବନେଶ୍ୱରରୁ ଆଜି ମୁଁ ଯାଜପୁର ଯାଉଛି। ଆଉ ସମସ୍ତେ ଏଣ୍ଡ ଯାଏ ସମସ୍ତେ ଦେଖିବେ ବ୍ଲଗ୍ଟିକୁ। ଆଉ ଏବେ ଆମେ ପ୍ରଥମେ ଏଟିଏମ୍କୁ ଯିବା, ଏଟିଏମ୍ରୁ ପଇସା ୱିଥଡ୍ରଲ୍ କରିବା, ଦେନ୍ ତାପରେ କିଛି ଖାଇଦେବା। ଆଉ ଏବେ ଯାଉଛି ଏଟିଏମ୍ ଯିବା ପ୍ରଥମ, ଦେନ୍ ତାପରେ ଆମେ ଖାଇବା ପାଇଁ ଯିବା। ଓକେ, ତ ବହୁତ ହି ଦମଦାର ହେବାର ଅଛି ବ୍ଲଗ୍ଟି, ତ ଏଣ୍ଡ ଯାଏଁ ସମସ୍ତେ ଦେଖିବେ। ଚାଲନ୍ତୁ ଯିବା। ଭାଇନା, ମୋର ଉପମା ଆଉ ଇଟଲି।
ଖାଇବା ପାଇଁ?
ହଁ, ଖାଇବା। ମୋର ଉପମା ଆଉ ଇଟଲି ପଳେଇ ଆସିଛି, ଖାଇଦେବା ବହୁତ ଶୀଘ୍ର ଆଉ ଯିବା, ଲେଟ୍ ହେଲାଣି। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଯାଇଛି ଆଉ ବ୍ରେକଫାଷ୍ଟ କଲି, ଆପଣମାନେ ଦେଖିଲେ। ଏବେ ଯାଉଛି ଅଟୋ ପାଖକୁ, ଅଟୋରେ ଯିବା ଆମେ ରସୁଲଗଡ଼। ଓକେ, ଦେନ୍ ରସୁଲଗଡ଼ରୁ ପଳାଶୁଣି ଯିବା, ପଳାଶୁଣିରୁ ଦେନ୍ ତାପରେ ଆମେ ସେଠି ମୋ ବସ୍ ଧରିବା ଆଉ। ଓକେ, ତ ମୁଁ ଅଟୋ ପାଖକୁ ଯାଏ, ଦେନ୍ ତାପରେ ସେଠି ଆମେ ବ୍ଲଗ୍ କରିବା ଆଉ।
ମୁଁ ଏବେ ରସୁଲଗଡ଼ ପହଞ୍ଚି ଯାଇଛି ଆଉ ରସୁଲଗଡ଼ ଟିକେ ନଜାରା ଦେଖେଇ ଦଉଛି ଆପଣମାନଙ୍କୁ। ଏମିତି କିଛି ନଜାରା ଅଛି ରସୁଲଗଡ଼ର। ଆଉ ଏବେ ଟାଇମ୍ ହବ 8:30 ଖଣ୍ଡେ ହବ। ଗାଡ଼ି ଏତେ ଭିଡ଼ ହେଇନି, ଆଉ ଟିକେ 11ଟା 12ଟା ହଉ ପୁରା ମାନେ ଭିଡ଼ କୁହନି କୁହନି। ଆଉ ସେଇ ଟାଇମ୍ରେ ପୁରା ପ୍ରବଳ ଖରା ବି ହେଇଯିବ। ମାନେ ମୁଁ ଏବେ ପଳାଶୁଣି ପାଇଁ ଗୋଟେ ଅଟୋ ଧରିଦେଇଛି ଆଉ ପଳାଶୁଣି ଯିବା କଟକ ଆଉ। ଓକେ, ତ ଏଭଳିଆ କିଛି ନଜାରା ଅଛି। ସାଙ୍ଗମାନେ, ମୁଁ ଏବେ ପଳାଶୁଣିରେ ଅଛି ଆଉ ଦେଖିବା ମୋ ବସ୍ରେ ଗଲେ ଭଲ ହବ। ମୋ ବସ୍ରେ କାହିଁକି ଟିକେ ଅଳ୍ପ ପଇସା ନେବେ, ଆଉ ଯଦି ଲୋକାଲ୍ ବସ୍ରେ ନେଲେ ଯିବେ ଆପଣ ତାହେଲେ 50-60 ଟଙ୍କା ନେବେ। ସେଥିପାଇଁ ମୋ ବସ୍ରେ ହିଁ ରେଫର୍ କରୁଛି, ମୋ ବସ୍ରେ ଯିବେ ଭଲ। ଓକେ, ତ ମୋ ବସ୍ କେତେବେଳେ ଆସିବି ଦେଖିବା, ୱେଟ୍ କରିବି, ଖରା ବି ହେଲାଣି। ଓକେ, ତ ଷ୍ଟେ ଟ୍ୟୁନ୍, ଆଜି ଉପରେ ମୋ ବସ୍ ଆସିବ, ଯିବା ଆଉ। ତ ସାଙ୍ଗମାନେ, ମୁଁ ଏବେ ବସିଯାଇଛି ମୋ ବସ୍ରେ ଆଉ ଷ୍ଟାଣ୍ଡିଂରେ ଛିଡ଼ା ହେଇଛି। ଦେଖିବା କେତେବେଳେ ମିଳିବ ସିଟ୍, କେତେବେଳେ ମିଳୁଛି ଦେଖୁଛି। ଆଉ ଭିଡ଼ ଟିକେ ଅଛି ଆଉ ସିଟ୍ ପୁରା କଭର, ସବୁ କଭର ହେଇଛି ସିଟ୍। ଟ୍ରାଭେଲ ବ୍ଲଗକୁ ଏନ୍ଜୟ କରନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଏଠିକି ସବୁ କେତେ ଲୋକ ସବୁ ଓହଳିକି ଅଛନ୍ତି, ଓହଳିକି ଯାଉଛନ୍ତି ଆଉ ସମସ୍ତେ ପୁରା ବସିଯାଇଛନ୍ତି ସିଟ୍ରେ, ତ ସେଥିପାଇଁ ଜାଗା ନାହିଁ ଆଉ ମୁଁ ବି ଓହଳିକି ଅଛି ସେଥିପାଇଁ ଆଉ।
लेकिन एक सेकंड।
देख तो कैसे शर्मा रहा है। हम तो छोटे लोग हैं, हम तो सिर्फ वीडियो ही बना सकते हैं।
ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ସିଟ୍ ପାଇଯାଇଛି ଆଉ ସିଟ୍ରେ ବସିଛି, ଆପଣ ଦେଖିପାରୁଥିବେ। ଆଉ ପଛଆଡ଼େ ଦେଖୁଛନ୍ତି କେତେ ଲୋକ ଅଛନ୍ତି। ଆଉ ଆପଣମାନଙ୍କୁ ଟ୍ରାଭେଲ୍ ବ୍ଲଗ୍ ଭଲ ଲାଗିଲା ନାହିଁ, ଆପଣ ମୋତେ ନିଶ୍ଚିତ କମେଣ୍ଟ କରିବେ। ଟ୍ରାଭେଲ୍ ଆକ୍ଚୁଆଲି କରିବା କଥା, ସବୁ ଜାଗା ବୁଲିବାକୁ ବୁଲିଲେ ଆପଣମାନଙ୍କର ନଲେଜ ବଢ଼ିବ ଆଉ ନଲେଜ ସେୟାର କରିବାରେ ହିଁ ଆପଣମାନଙ୍କୁ ଯେଉଁ ନଲେଜ ମିଳିବ ନା, ବିଭିନ୍ନ ପ୍ରକାର ଜାଗା ଯିବେ ଆଉ ଏକ୍ସପ୍ଲୋର କରିବେ। ତ ମୁଁ ଏଇନା ଦେଶ ବାହାରକୁ ଯିବି, ସେଠିକାର ଲୋକମାନଙ୍କ ସହିତ ମିଶିବି, ତ ମୋ ନିଜ ନଲେଜ ବଢ଼ିବ। ତ ସେଥିପାଇଁ ମୁଁ ପ୍ରେଫର୍ କରେ ଯେ ଟ୍ରାଭେଲ୍ କରନ୍ତୁ ବସ୍ରେ, ଆଉ ବିଭିନ୍ନ ବିଭିନ୍ନ ଲୋକଙ୍କ ସହିତ ମିଶନ୍ତୁ। ତ ସେଇଥିରେ ଆପଣଙ୍କୁ ନଲେଜ ବଢ଼ିବ ଆଉ ନଲେଜ ବି ସେୟାର କରିବେ, ସମସ୍ତଙ୍କୁ ସେୟାର କରିବେ, ତ ଭଲ ଲାଗିବ। ଓକେ ସାଙ୍ଗମାନେ, ମୁଁ ଏବେ କଟକ ଲିଙ୍କ ରୋଡ଼ରେ ପହଞ୍ଚିଗଲି। ମୋ ବସ୍ରେ ଆସିଲେ ଆପଣମାନେ ଦେଖିଲେ, ଆଉ ପଛଆଡ଼େ ଦେଖିବେ ପ୍ରବଳ ଭିଡ଼, ରାସ୍ତା ପୁରା କେଁ କାଁ କୁଁ କାଁ, ଗାଡ଼ି ପୁରା ଯିବା ଆସିବା କରୁଛି। ଆଉ ଏବେ ଯିବା ଏକାଥରେ ଚଣ୍ଡିଖୋଲ। ତ ଷ୍ଟେ ଟ୍ୟୁନ୍, ଦେଖିବା ବସ୍ ଯଦି ଶୀଘ୍ର ମିଳିଲା ଆରାମସେ ପଳେଇବି ଶୀଘ୍ର ହିଁ। ଆଉ ଓକେ, ତ ମୁଁ କ'ଣ କହୁଥିଲି କି ଟ୍ରାଭେଲ୍ ଆକ୍ଚୁଆଲି କରିବା ବହୁତ ଭଲ ବସ୍ରେ, କିମ୍ବା ଆପଣଙ୍କ ପାଖରେ ବାଇକ୍ ବି ଯଦି ଥିବ, ଆରାମସେ ବହୁତ କମ୍ ପଇସାରେ ଆପଣ ବୁଲି ପାରିବେ ହେଲା। ଆମ ଦେଶ ବୁଲିବା ବହୁତ ସହଜ ହେଲା। ଇଣ୍ଡିଆ ବାହାରେ, ଇଣ୍ଡିଆ ଭିତରେ ବୁଲନ୍ତୁ, ବହୁତ ବଢ଼ିଆ ହେଲା। ଆଉ ବସ୍କୁ ଯାଇ ଦେଖେ କେତେବେଳେ ବସ୍ ଆସୁଛି, ଦେଖିବା ଆଉ। ଓକେ, ଭାଗ୍ୟ ବହୁତ ଭଲ ମୋର, ଏବେ ଡୁବରି ବସ୍ ମୁଁ ପାଇଯାଇଛି। ଆଉ ବସ୍ରେ ବସିଛି, ଆଉ ବସ୍ ବି ଫାଙ୍କା ଥିଲା, ସିଟ୍ ବି ପାଇଛି, ଆରାମସେ ବସିଯାଇଛି ସିଟ୍ରେ ଦେଖନ୍ତୁ। ଆଉ ଏମିତି ସକାଳୁ ଆସିଲେ ଆପଣ ସିଟ୍ ଫାଙ୍କା ଫାଙ୍କାରେ ପାଇବେ ଆରାମସେ। ଆଉ ଯଦି ସିଟ୍ ଯଦି ଆପଣ ଲେଟ୍ରେ 11ଟା 12ଟା ଆସନ୍ତି, ପୁରା ଭିଡ଼ ଥାଏ ସେଇ ଟାଇମ୍ରେ ହେଲା। ସେଇ ଟାଇମ୍ରେ ସିଟ୍ ପାଇବା ଭାରି କଷ୍ଟ। ଆରାମସେ ଏଇଟା ମଧ୍ୟ ମୋତେ ଲାଗୁଛି ମାଇନ୍ସ ଯାଉଛି ନା କଣ ହେଲା। ଆମର ଘର ଆକ୍ଚୁଆଲି ମାଇନ୍ସ, ଆଉ ଯଦି ମାଇନ୍ସ ଯାଉଛି ତ ଭଲ କଥା, ଆହୁରି ବହୁତ ଭଲ କଥା। ଆମ ଘର ପାଖରେ ହିଁ ସେଟା ମାଇନ୍ସ, ଆମ ଘର ମାଇନ୍ସ ସେ ଘର ପାଖରେ ହିଁ। ଓକେ, ଚାଲନ୍ତୁ, ବସ୍ରେ ବସିଯାଇଛି, ସିଟ୍ ପାଇଯାଇଛି, ବହୁତ ଖୁସିର କଥା। ଚାଲ।
ଘରେ କେହି ନାହାନ୍ତି? ଘରେ କେହି ନାହାନ୍ତି କି ଆଜ୍ଞା?
ମୋ ଝିଅ, ମୋ ସ୍ୱାମୀ ପାରାଲିସିସ୍।
ବାହା ହେଇଯାଇଛନ୍ତି?
ପାରାଲିସିସ୍।
ପାରାଲାଇସିସ୍। ସରକାର କିଛି ଦଉନାହାନ୍ତି କି? ସରକାର କିଛି ଦଉନାହାନ୍ତି?
କଣ ଦଉଛି? ଖାଲି 5 ଟଙ୍କିଆ ଚାଉଳ, ଯୋଉ ଟଙ୍କିଆ ଚାଉଳ ତ 5 କିଲୋ ଲେଖା। ଆଉ ଆମର କଣ?
ଆସ। ମାଉସୀଙ୍କୁ ପଇସା ଦେଲି। ମାଉସୀ ଭିକ ମାଗୁଥିଲେ, ପଇସା ଦେଇଦେଲି ଆଉ।
ତ ସେଇ ମାଉସୀ ମାଗୁଥିଲେ ପଇସା, ତ ମାଉସୀକୁ ଦେଇଦେଲି। ତ ମୁଁ ଲୋକମାନଙ୍କୁ ଜାଣିପାରେ ନାହିଁ, ହାତ ଗୋଡ଼ ଅଛି କିନ୍ତୁ ହେଲେ ବି କାମ କରୁନାହାନ୍ତି। କାମ ନ କରିକି ଏମିତି ଭିକ ମାଗିବାଟା ମୋତେ କାହିଁ ଠିକ୍ ଲାଗେନି ହେଲା। ତ ହାତ ଗୋଡ଼ ଅଛି ମାନେ କାମ କର, ଖଟିକି ଖାଅ। ଏ ଭିକ ମାଗିବାଟା ଟିକେ ପାପ ଲାଗେ ହେଲା। ତ ସେ କହୁଥିଲା, କିନ୍ତୁ ତା ହାତଟା ବି ମୁଁ ଦେଖିଲି ଆଙ୍ଗୁଳିଟା ଟିକେ ବଙ୍କା ହେଇଛି ନା କଣ ଦେଖାଯାଉଥିଲା। କିନ୍ତୁ ହେଲେ ପରେ ତ ଏତେ ଖରା ହଉଛି, ସିଏ ମାଗି ପାରୁଛି, କିନ୍ତୁ କାମ କରିବା ପାଇଁ ତାଙ୍କ ସେ ଇଏ ହବ ହଁ। ତ କାମ କରିବାଟା କଣ ପାଇଁ ସେମିତି କରନ୍ତି ମୁଁ ଜାଣିନି। କିନ୍ତୁ ତା ସ୍ୱାମୀ କୁଆଡ଼େ କଣ ପାରାଲିସିସ୍ ଥିଲା, ତ ସେଥିପାଇଁ ମୁଁ ଦେଇଦେଲି ତାଙ୍କୁ ପଇସା 10 ଟଙ୍କା। ଚାଲନ୍ତୁ, ଏମିତି ଗୋଟେ ଗରିବ ଲୋକଙ୍କୁ ଦେଖିଲେ ବହୁତ ଦୁଃଖ ଲାଗେ, ଟିକେ ଦେବା ପାଇଁ ଇଚ୍ଛା ହୁଏ। ଆଉ ଥରେ ଥରେ ମୁଁ ଦିଏ ବି ନାହିଁ, କାହିଁକିନା ହାତ ଗୋଡ଼ ଯଦି ସାଲାମତ ମୁଁ ଦେଖିବି ଠିକ୍ ଠାକ୍ ଅଛି ହାତ ଗୋଡ଼, ତ ମୁଁ ପଇସା ଦିଏନି ହେଲା। ଆଉ ଟିକେ କଣ ହାତ ଭାଙ୍ଗି ଯାଇଥିବ କିମ୍ବା ହାତ ନାହିଁ, ଗୋଡ଼ ନାହିଁ, ଦେନ୍ ମୁଁ ଦିଏ ପଇସା। ଓକେ, ଚାଲ, ଭଗବାନଙ୍କୁ ପ୍ରେ କର ତାଙ୍କର ସବୁ ଦୁଃଖ ଖତମ ହେଇଯାଉ ହେଲା। ଏଇଭଳିଆ ଟିକେ ଦୁଃଖ ଲାଗିଲା ଆଉ। ତ ଛାଡ଼ ସେ କଥା, ସେ ମାଉସୀ କଥା। ଆଉ ମୁଁ ଏଇ ଝରକା ସାଇଡ଼ରେ ବସିଛି, ଦେଖନ୍ତୁ, ଝରକା ସାଇଡ଼ରେ ବସିବା ବହୁତ ମଜା ଲାଗେ।
ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଦେଖାଯିବ ଆଉ ପବନ ବି ବାଜୁଛି ବଢ଼ିଆ, ଆରାମସେ ମଜା ଲାଗୁଛି କିନ୍ତୁ ଝରକା ସାଇଡ଼ରେ ବସିବା ପାଇଁ ଟିକେ। ଆଉ କାହାକୁ ଝରକା ସାଇଡ଼ରେ ବସିବା ପାଇଁ ଭଲ ଲାଗେ ବସ୍ରେ ଟ୍ରାଭେଲ୍ କରିବା ପାଇଁ, ତ ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଏବେ କଟକରୁ ବାହାରି ଯାଇଛୁ ଆମେ। ଏବେ ଡାଇରେକ୍ଟ ଡୁବୁରି ଯାଇକି ରହିବ ଗାଡ଼ି। କେତେ ଟଙ୍କା ନେଉଛନ୍ତି ଦେଖିବା, କେତେ ବସ୍ ଭଡ଼ା କେତେ ଟଙ୍କା ନେଉଛନ୍ତି ମୁଁ ଆପଣଙ୍କୁ କହିଦେବି ହେଲା। ତ ଷ୍ଟେ ଟ୍ୟୁନ୍, ଏନ୍ଜୟ କରନ୍ତୁ ବ୍ଲଗ୍କୁ।
ଦେଖନ୍ତୁ, ଏଇଟା ହେଉଛି ମଙ୍ଗୁଳି ଛକ। ଆଉ ସେପଟେ ଗୋଟେ ରାସ୍ତା ଥିଲା ସେଇଟା, ସେଟା ହେଉଛି ଆମର ସମ୍ବଲପୁର ଯିବା ରାସ୍ତା ହେଲା। ଏମିତି ମଙ୍ଗୁଳି ରାସ୍ତା, ମଙ୍ଗୁଳି ନଜାରା ଏମିତି ଅଛି। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଆମର ଚଣ୍ଡିଖୋଲ। ଚଣ୍ଡିଖୋଲ ଏପଟେ ମୁଁ ଏଇ ଆଗକୁ ଯିବି ହେଲା। ଏଇଟା ହେଉଛି ଡୁବୁରି ରାସ୍ତା, ଯେଉଁଟା ଯେଉଁ ଏଇ ଟ୍ରକ୍ ଯେଉଁ ଏବେ ଯେଉଁ ଆସିଲାନି। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ଏପଟେ ଯିବି ଚଣ୍ଡି, ମାନେ ଏଇଠି ହେଉଛି ଚଣ୍ଡିଖୋଲ ହେଲା। ଏପଟେ ଆଗରେ ହେଉଛି ଡୁବୁରି ହେଲା। ତ ଏପଟେ ଜଣେ ମାଉସୀ ଆସିକି ମୋତେ ପଇସା ମାଗୁଛନ୍ତି, ଏ ଯାଆନ୍ତୁ। କିନ୍ନରଟା ଗୋଟେ ଆସିକି ପଇସା ମାଗୁଥିଲା ହେଲା, ଛାଡ଼। ତ ଦେଖନ୍ତୁ ସାଙ୍ଗମାନେ, ଏଇ ନଦୀର ନାଁ ହେଉଛି ବ୍ରାହ୍ମଣୀ ନଦୀ। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଗ୍ରୀନିସ୍ ଗ୍ରୀନିସ୍ ପୁରା ନ୍ୟାଚୁରାଲ ଦେଖାଯାଉଛି ନେଚର। ଆଉ ଏଠି ପାଣି ବି ଅଛି। ଏଇଟା ହେଉଛି ଖରସ୍ରୋତା ନଦୀ ବୋଲି କହନ୍ତି ଏଇ ନଦୀକୁ। ଓକେ, ତ ସାଙ୍ଗମାନେ, ଏଇ ଜାଗାଟା ଯେଉଁଟା ଦେଖିପାରୁଛନ୍ତି, ମୁଁ ଯେଉଁଟା ଜୁମ୍ କଲି ଏବେ, ନାଲି ଯେଉଁ ଖୁଣ୍ଟଟା ଅଛି, ଏଇଟା ଘେର କରାହେଇଛି। ଆଉ ଏଇଠି ହେଉଛି 13 ଜଣ ଅଧିବାସୀମାନଙ୍କୁ ଏଠି ସମାଧି ଦିଆହେଇଛି, କଳିଙ୍ଗନଗର ଯେତେବେଳେ ଗୁଳିକାଣ୍ଡ ହେଇଥିଲା ଏଇଠି। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ମୁଁ ଏବେ କଳିଙ୍ଗନଗର ଗୁଳିକାଣ୍ଡ କଥା କହୁଥିଲି, ଏଇଠି ଲୋକମାନେ କାମ କରିବା ପାଇଁ ସଂଘର୍ଷ କରିଥିଲେ। ଆଉ ଏବେ ବହୁତ ଲୋକ କାମ କରୁଛନ୍ତି। ଏଇ ସାଇଡ଼ରେ ଦେଖେଇ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ଲୋକ କାମ କରୁଛନ୍ତି ଅନୁମାନ କରନ୍ତୁ। କେତେ ଲୋକ ବାଇକ୍ ରଖିଛନ୍ତି ଦେଖନ୍ତୁ। ତ ଏଠୁ ଜାଣିପାରୁଥିବେ କେତେ ଲୋକ, ସ୍ଥାନୀୟ ଲୋକ କାମ କରୁଛନ୍ତି ଏଠି।
ସାଙ୍ଗମାନେ, ମୁଁ ଏବେ ଡୁବୁରି ପହଞ୍ଚି ଯାଇଛି। ଆଉ ଡୁବୁରିରୁ ଏବେ ସୁକିନ୍ଦା ଲାଇନ୍, ଆମ କାଳିଆପାଣିରେ ଆମର ଘର। ତ ସେଇ ବସ୍, ଡାଇରେକ୍ଟ ବସ୍ ଲାଗିଥିବ ବୋଧେ। ଆଉ ଏଇଭଳିଆ ନଜାରା ଅଛି, ପଛଆଡ଼େ ଦେଖିପାରୁଥିବେ। ଛୋଟିଆ ମାର୍କେଟ, ପୁରା ବହୁତ ବଡ଼ ମାର୍କେଟ, ଛୋଟିଆ କହୁଛି, ବଡ଼, ବହୁତ ବଡ଼ ମାର୍କେଟ ଅଛି। ଆଉ ହୋଲି ପାଇଁ ପୁରା ମାନେ ବଢ଼ିଆ ସବୁ ଦୋକାନ ବଜାର ବସିଛି। ଆଉ ଦେଖନ୍ତୁ ତ ସାଙ୍ଗମାନେ, ଏଇଟା ହେଉଛି ଡୁବୁରି, ଯେଉଁଟା କହୁଥିଲି। ମୁଁ ଏବେ ଡୁବୁରି ପହଞ୍ଚି ସାରିଛି। ଆଉ ସେପଟେ ଦେଖନ୍ତୁ କେଉଁଝର ଆଉ ହରିଚନ୍ଦନପୁର, ଓଡ଼ପଡ଼ା, ଆଉ ସେମିତି ବହୁତ ଜାଗା ଅଛି। ଆଉ ମୋତେ ଯିବାର ଅଛି ଏଇପଟେ ହେଲା। ଏପଟେ ଆମର ସୁକିନ୍ଦା ରାସ୍ତା ଅଛି, ଦେଖନ୍ତୁ ଏପଟେ। ଆଉ ସେପଟେ ହେଉଛି ଯାଜପୁର ରାସ୍ତା, ସେପଟେ ଆଉ ଗୋଟେ ରାସ୍ତା ଅଛି। ମୁଁ ଏଇପଟୁ ଆସିଲି, ଏଇଟା ହେଉଛି କଟକ ଭୁବନେଶ୍ୱର ରୋଡ଼। ସେପଟେ ଏପଟେ ଆସିକି ଏମିତି ନଜାରା ଅଛି ଆଉ ଡୁବୁରିର। ଆଉ ଏତିକି ଯାଏଁ ଯଦି ବ୍ଲଗ୍ ଦେଖିପାରୁଥିବେ, ଦେଖୁଥିବେ ହେଲେ ବ୍ଲଗ୍କୁ ନିହାତି ଲାଇକ୍ କରିବେ। ଆଉ ମୋର ଆଗରେ ବସ୍ ଅଛି, ଦେଖନ୍ତୁ, ସେଇ ବସ୍ରେ ଯିବି। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ମଙ୍ଗଳପୁର ଯିବ ଢେଙ୍କାନାଳ କାମାକ୍ଷା ଲାଇନ୍ ଏଇଟା। ତ ଏଇ ବସ୍ରେ ମୁଁ ଯିବିନି, ଆଉ ଗୋଟେ ବସ୍ ଲାଗିଥିବ ପଛ ପଟେ ଆସିବ।
ଭଳିଆ ପୁରା ଗାଡ଼ି ମଟର ଏଠି ପ୍ରବଳ। ଏପଟେ ଟ୍ରକ୍ ବହୁତ ଦେଖୁନୁ, କେତେ ବଡ଼ ବଡ଼ ଡାଲା ଟ୍ରକ୍ ପୁରା ଅଛି, ଆସୁଛି ଯାଉଛି ପୁରା ଅଲଗା ପ୍ରକାର। ଏଆଡ଼େ ପୁରା ଧୂଳି ମୁଳି ଜାଗା।
ଭାଇ, ଆମର ଟାଟା ମାଇନ୍ସ ବସ୍ ଆସିଗଲା। ସାରଳା ସାରଳା, ଦୌଡ଼ବେ ଦୌଡ଼ବେ, ଭିଡ଼ ଭିଡ଼ ହେଇଗଲା ଭିଡ଼। ଲୋକ ସବୁ ଓହ୍ଲୁଛନ୍ତି। ଲେଖା ହେଇଛି ଆମ ଟାଟା ମାଇନ୍ସ।
ମାନେ ମୁଁ ଏବେ ଡୁବୁରିରୁ ଏବେ ଆମର ଘର କାଳିଆପାଣି ଯାଉଛି ଆଉ ବସ୍ରେ ବସିଯାଇଛି। ଆପଣମାନଙ୍କୁ ସେ ଦେଖାଉଥିଲି ଆଉ ସିଟ୍ ବି ପାଇଯାଇଛି। ଆଜି ପୁରା ମୋର ଦିନଟା ପୁରା ବଢ଼ିଆ ଗଲା। ଖାଲି ପୁରା ସାଇଡ଼ରେ ବସିଛି, ପୁରା ଝରକା ସାଇଡ଼ରେ ଧାରେ ବସି ମଜା ଲାଗୁଛି ପୁରା। ଆଉ ଦେଖିଦେବି କ'ଣ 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 ରାସ୍ତାରେ ଅଛି, କ'ଣ କ'ଣ ଅଛି। ଆଉ ଚ୍ୟାନେଲ୍ ଯଦି ନୂଆ ଆସିছে, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ନିହାତି ବ୍ଲଗ୍କୁ ସେୟାର କରିବେ। ଓକେ, ତ ଦେଖେଇ ଦେଉଛି ଆପଣ ରାସ୍ତାରେ କ'ଣ କ'ଣ ଅଛି, କେମିତି କ'ଣ ନଜାରା। ରାସ୍ତା ପୁରା ବସ୍ ପୁରା ଭିଡ଼ ହେଲା ନା। ଦେଖେଇ ଦେଇଛି ଆପଣମାନଙ୍କ। ଭାଇ ଦେଖ, ଏତେ ଭିଡ଼, ପୁରା ସିଟ୍ ପୁରା ଫାଙ୍କା ନାହିଁ, ପୁରା ଫୁଲ୍।
ତ ସାଙ୍ଗମାନେ, ଏଇ ଜାଗାର ନାଁ ହେଉଛି ସୁକିନ୍ଦା। ଦେଖନ୍ତୁ, ବହୁତ ନାଁ ଶୁଣିଥିବେ ଏଇ ଜାଗାର ନାଁ ସୁକିନ୍ଦା ବୋଲି। ଆଉ ସେଠି ଗୋଟେ ଲକ୍ଷ୍ମୀ ବସ୍ ଚାଲିଛି, ଦେଖନ୍ତୁ, ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍।
ତ ସାଙ୍ଗମାନେ, ଆଉ ମୁଁ ବ୍ଲଗ୍ଟିକୁ ଏଣ୍ଡିଙ୍ଗ କରିନଥିଲି। ଆଉ ମୁଁ କେତେ 1:30ରେ ବୋଧେ ଆସିଲି, ଘରକୁ ପହଞ୍ଚିଲି 1:30ରେ। ଆଉ ଯଦି ଆପଣମାନଙ୍କୁ ଏହି ବ୍ଲଗ୍ଟିକୁ ଭଲ ଲାଗିଥାଏ, ଦେନ୍ ଆପଣଙ୍କ ଦ୍ୱାରା ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥାଏ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ନିହାତି ସାଙ୍ଗମାନଙ୍କ ସହିତ ସେୟାର ନିହାତି କରିବେ। ଓକେ, ଆଉ ବହୁତ ପରିଶ୍ରମ କରିଛି ଏ ବ୍ଲଗ୍ ବନେଇବା ପାଇଁ। ଆଉ ନିହାତି ସେୟାର କରିବେ ଆଉ ନିଜ ଷ୍ଟାଟସ୍ରେ, ନିଜ ସାଙ୍ଗମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି ସେୟାର କରିବେ। ଓକେ, ତ ରହୁଛି। ଆଉ କାଲି ପୁଣି ଯାଜପୁରରୁ ମୟୂରଭଞ୍ଜ ଗୋଟେ ବ୍ଲଗ୍ ଆସିବାର ଅଛି। ଓକେ, ତ ସେଥିପାଇଁ ଷ୍ଟେ ଟ୍ୟୁନ୍, ସମସ୍ତେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପୁରା ଦାବିକି, ନୋଟିଫିକେସନ୍ ବଟନ୍କୁ ପୁରା ଦାବିକି ଭାଙ୍ଗି ଦିଅନ୍ତୁ। ଓକେ, ମୁଁ କିଛି ଜାଣିନି କ'ଣ କରିବେ କ'ଣ ନାହିଁ, କିନ୍ତୁ ଭାଙ୍ଗି ଦିଅନ୍ତୁ। ହେଲା, ତ ବାଏ, ପୁଣି ଦେଖା ହୁଅନ୍ତି ନେକ୍ସଟ ବ୍ଲଗ୍ରେ।